ୟୋନୋ ଆପ୍ର ବହୁତ ବଢ଼ିଆ ଫିଚରଟେ ଅଛେ ଯେ ଏଥି କ୍ୱିକ୍ ଟ୍ରାନ୍ସଫର୍ କରିହେସି। ଇ ଫିଚରଟା ତ ଆଗରୁ ବି ଥିଲା, ଆଉ ଆପ୍ର ଅପଡେଟ୍ ଆସିଲା ପରେ ତ ଏଇଟା ଆଉ ଟିକେ ଇଜି ହେଇଯାଇଛେ ଆମର ଲାଗି। ଏଟାକେ ପଇସା ଆପଣଙ୍କୁ ଯଦି ଟ୍ରାନ୍ସଫର୍ କରବାର ଅଛି, ଧରୁନ୍ କେନ୍ସି ବି ବ୍ୟାଙ୍କର ଆପଣଙ୍କର ପାଖେ ଆକାଉଣ୍ଟ ନମ୍ବର ଅଛେ ଆଉ ବ୍ୟାଙ୍କର ନାଁ ଆପଣ ଜାଣିଛନ୍, ଆକାଉଣ୍ଟ ନମ୍ବର ଆପଣ ଜାଣିଛନ୍ ବୋଲେ ଆପଣ ପଇସା ଟ୍ରାନ୍ସଫର୍ କରିପାରବେ। ଆଉ ଏଇଟା 50,000 ତକ୍ ଟ୍ରାନ୍ସଫର୍ କରି ହେସି। ଏଥିଲାଗି କିଛି ବେନିଫିସିଆରୀ ଏଡ୍ କରବାର ନାଇଁ ପଡ଼େ, ସାଙ୍ଗେ ସାଙ୍ଗେ ପଇସା ଟ୍ରାନ୍ସଫର୍ ହେବା। IMPS ରେ ହେବା, ଇମିଡ଼ିଏଟ୍ ମୋବାଇଲ ପେମେଣ୍ଟ ସର୍ଭିସ୍ ଯେନ୍ଟା ବୋଲସନ୍। ଆପଣ ପଇସା ଟ୍ରାନ୍ସଫର୍ କରବେ, ସାଙ୍ଗେ ସାଙ୍ଗେ ବେନିଫିସିଆରୀକେ ପଇସା ପହଞ୍ଚିଯିବା। UPI ବାଗିରେ, ଏଇଟା UPI ନାଇଁ ସେ, ବାକି UPI ବାଗିରେ ଏକା। IMPSଟା UPI ଆଗରୁ ଆସିଥିଲା। ବେଶୀ ଟେକ୍ନିକାଲ ଡିଟେଲକେ ଆମେ ନାଇଁ ଯାଉଁ। ବାକି IMPS ରେ ପଇସାଟା ଟ୍ରାନ୍ସଫର୍ ହେସି ଆଉ ଏଥିଲାଗି କିଛି ଚାର୍ଜେସ୍ ନାଇନ, nil charges, zero charges, up to 50,000 ତକ ଆପଣ ଟ୍ରାନ୍ସଫର୍ କରିପାରବେ। ତ ଚାଲୁନ୍ ଦେଖମା ଏତାର ପ୍ରୋସେସଟା କାଣା ଅଛି। ୟୋନୋ ଆପ୍ରେ ମୁଇଁ ଲଗ୍ଇନ୍ କରିଦେଇଛେଁ। ଇନ ଦେଖୁନ୍, ହୋମ୍ ସ୍କ୍ରିନ୍ରେ ପେମେଣ୍ଟସ୍ ଆଣ୍ଡ ଟ୍ରାନ୍ସଫର୍ର ଅପସନ୍ ଅଛେ। ତ ଏଥି ଫଣ୍ଡ ଟ୍ରାନ୍ସଫର୍ର ଗୋଟେ ଅପସନ୍ ଅଛେ, ଏଟାକେ ମୁଇଁ ସିଲେକ୍ଟ କରିଦେମି। କ୍ୱିକ୍ ଟ୍ରାନ୍ସଫର୍ ଦେଖୁନ୍, quick transfer up to 50,000 to any account, ଇ ଅପସନ୍କେ ମୁଇଁ ସିଲେକ୍ଟ କରମି। ତ ଯେନ୍ତାକି ମୁଇଁ ଆପଣଙ୍କୁ କହିଥିଲି ଯେ ଆମକୁ ବ୍ୟାଙ୍କର ନାଁ ଜାନବାର ଅଛି ଆର୍ ଆକାଉଣ୍ଟ ନମ୍ବର ଜାନବାର ଅଛି। ଠିକ୍ ଅଛି, PNBର ଗୋଟେ ଆକାଉଣ୍ଟଟେ ନେଇଯାଉଁ ଏକ୍ଜାମ୍ପଲ୍ ହିସାବେ। PNBକେ ମୁଇଁ ସିଲେକ୍ଟ କଲି, ଆକାଉଣ୍ଟ ନମ୍ବର ଏଣ୍ଟର କରମି ଆର୍ ସେଟାକେ ଆର୍ ଥରେ ଏଣ୍ଟର କରମି। ଦେଖୁନ୍, ଆକାଉଣ୍ଟ ନମ୍ବର ମୁଇଁ ଏଣ୍ଟର କଲି, ରି ଏଣ୍ଟର କଲି। ଏଇଟା ଗୋଟେ PNBର ଆକାଉଣ୍ଟ ନମ୍ବରଟେ। ଆକାଉଣ୍ଟ ନେମ୍ରେ ମୁଇଁ ସର୍ଟକଟ୍ରେ ଗୋଟେ ଏ ନନ୍ଦ ବୋଲି ଲେଖିଦେଲି। ତ ଏଟାକେ ମୁଇଁ ଭେରିଫାଏ କରିକି ଦେଖୁନ୍, ପେଇ ନେମ୍ ଭେରିଫିକେସନ୍ ଆସିଗଲା ଇନ। As per payee bank, name of the account holder is, ଇ ଜାଗାରେ ଦେଖେଇ ଦେଇଛେ। ତ ଆପଣ ଏନ୍ତା କନଫର୍ମ କରିପାରବେ ଯେ ଆପଣ ଯାହାକେ ଯେନ୍ ଆକାଉଣ୍ଟ ନମ୍ବରଟା ଇନ ଏଣ୍ଟ୍ରି କଲେ ସେଟା ଠିକ୍ ଅଛେ କି ନାଇଁ ନ, ପେଇ ନେମ୍ଟା ଠିକ୍ ଅଛେ କି ନାଇଁ ନ, ଆପଣ ଇ ଜାଗାରେ କନଫର୍ମ ବି କରିପାରବେ। ଏନ୍ତା ନାଇଁ ସେ ଯେ ଭୁଲରେ କେନ୍ ଅଲଗା ଲୋକର ଆକାଉଣ୍ଟକେ ପଇସା ପଲେଇ ଯିବା, ହେନ୍ତା ନାଇଁ ହୁଏ, ଅସୁବିଧା ନାଇଁ ହୁଏ। ଏଟାକେ ମୁଇଁ ୟେସ୍ କରିଦଉଛେଁ। ଠିକ୍ ଅଛି, ଏଇଟା ଆମେ ଗୋଟେ ଜିନିଷଟେ ଜାନଲା ଯେ ନାଁଟା ଆମେ କନଫର୍ମ କରିପାରମା ବୋଲି। ତାପରେ ଆଗକେ ପ୍ରୋସେସ୍ କାଣା ଅଛେ ଦେଖୁନ୍। ଆମାଉଣ୍ଟରେ 100 ଟଙ୍କା ଗୋଟେ ଏଣ୍ଟର କରି ଦେଖୁନ୍। ବେଶୀ ପଇସା ତ ନାଇଁନ ଇହାଦେ, 100 ଟଙ୍କା ଦେଖୁନ୍। ଆଉ ତାପରେ ପର୍ପସ୍ରେ କାଣା ଗୋଟେ କର୍ମା, କାଣା ଗୋଟେ ଲେଖ୍ମା, ଏତ୍କିଟେ ଅପସନ୍ ମାନେ ଅଛେ। ଆମେ ଏଟାକେ ସିମ୍ପଲି ଅଦର କରିଦେମା, କିଛି ଅସୁବିଧା ନାଇଁନ। ତାପରେ ଆଚ୍ଛା, ଇନ କିଛି ଲେଖବାର୍ ପଡ଼ବା। ମୁଇଁ ଇନ ଟ୍ରାନ୍ସଫର୍ ବୋଲି ଲେଖି ଦଉଛେଁ, ପଇସା ମୁଇଁ ଏଇଟା ଟ୍ରାନ୍ସଫର୍ କରୁଛେଁ। ମୁଇଁ ଇନ ଆପଣ ଚାହିଁଲେ ଜାଣା ବି ଲେଖିପାରବେ। ଜାଣା ଲେଖବେ ବୋଲେ ସେ ଯାହାକେ ପଇସା ପଠଉଛନ୍ ସେ ଜାଣିପାରବେ, ଯେନ୍ତାକି ରେଣ୍ଟ ଲେଖିପାରବେ କି ବିଲ୍ ପେମେଣ୍ଟ କି ଜାଣା ଲେଖବାର୍ ଲାଗି ଚାହୁଁଛନ୍ ଲେଖିପାରବେ। ସୋ that ଯାହାକେ ଆପଣ ପଇସାଟା ପଠାବେ ତାଙ୍କର ଷ୍ଟେଟମେଣ୍ଟରେ ସେଟା ଦେଖାବା। ମୁଇଁ ସିମ୍ପଲି ଇନ ଟ୍ରାନ୍ସଫର୍ ଲେଖିଦେଲି ଆଉ ଏଟାକେ ମୁଇଁ ପ୍ରୋସିଡ଼ ମାରି ଦଉଛେଁ। କାଣା ହେବା ଯେ ଦେଖୁନ୍, ରିଭ୍ୟୁ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ସବୁ ଇନ ଦେଖାଲା। Terms and condition, terms and condition କାଣା ହେ ଟିକେ ଦେଖିଦଉଁ, ଜଲ୍ଦି ଟିକେ ଦେଖିଦଉଁ, ବେଶୀ ଡିଟେଲରେ ନାଇଁ ଯାଉଁ। ଟର୍ମସ୍ ଆଣ୍ଡ କଣ୍ଡିସନ୍, ବାପରେ ବାପରେ, ଟର୍ମସ୍ ଆଣ୍ଡ କଣ୍ଡିସନ୍ରେ ତ ହଜାରଟା ଜିନିଷ ହେଲାନ। ଏଇଟା ଏତ୍କି ସବୁ କିଏ ପଢ଼୍ସି, ଏଇଟା ତ ପଢ଼ବାର୍ କିଛି ଜରୁରତ ନାଇଁନ। ଖାଲି ଗୁଟେ ଜିନିଷ ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଚାହୁଁଛେଁ, ହେଥିର୍ଲାଗି ମୁଇଁ ଏଇଟା ଓପନ୍ କଲି ଟର୍ମସ୍ ଆଣ୍ଡ କଣ୍ଡିସନ୍କେ। ଦେଖୁନ୍, ଚାର୍ଜେସ୍, ନୋ ସର୍ଭିସ୍ ଚାର୍ଜେସ୍, 2019ରୁ କିଛି ସର୍ଭିସ୍ ଚାର୍ଜେସ୍ ନାଇଁ ଲାଗବାର୍। IMPSରେ ଆପଣ ମିନିମମ୍ ଆମାଉଣ୍ଟ କେତେ ପଠେଇ ପାରବେ? ଟଙ୍କାଟେ ପଠେଇ ପାରବେ। ମ୍ୟାକ୍ସିମମ୍ ଆମାଉଣ୍ଟ IMPSରେ 5 ଲାଖ ପଠେଇ ହେସି। ବାକି କ୍ୱିକ୍ ଟ୍ରାନ୍ସଫର୍ରେ 50,000 ଏକା ହେବା। ଆଉ କାଣା କାଣା ଟର୍ମସ୍ ଆଣ୍ଡ କଣ୍ଡିସନ୍ ବି ଅଛେ ବି, ଆପଣ ଚାହିଁଲେ ପଢ଼ି ପାରବେ। ଏତ୍କିଟେ ବାକି ପଢ଼ବାର୍ କାଣା ଅଛେ, ବ୍ୟାକ୍ ମାରିଦଉଁ। ଆଉ ଏଟାକେ ଆମେ ଟିକ୍ ମାରିକିରି ଏଟାକେ କନଫର୍ମ କରିଦେମା। ଏମ୍ପିନ୍ ଅଥେଣ୍ଟିକେସନ୍, ଏମ୍ପିନ୍ ଅଥେଣ୍ଟିକେସନ୍ ଗୋଟେ କାଣା, ଏଇଟା ଛାଡ଼ୁନ୍, ମୁଇଁ OTP କରିଦଉଛେଁ। OTP ଆଇବା ବେଲେ ଠିକ୍ ହେବା, ସୁବିଧା ହେବା। ଆଚ୍ଛା, OTP ଆସଲା ଆର୍ ସେଟା ଇନ ଅଟୋମେଟିକ୍ ଫିଲ୍ଅପ୍ ବି ହେଇଗଲା, ଆମେ କିଛି ଫିଲ୍ଅପ୍ କରବାର୍ ନି ପଡ଼ି। ସବମିଟ୍ ମାରି ଦଉଛେଁ। ଟ୍ରାଞ୍ଜାକ୍ସନ୍ ଇନ୍ ପ୍ରୋଗ୍ରେସ୍, ଆର୍ କାଣା କାଣା ଚାଲିଛେ ଏଇଟା। ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଟ୍ରାଞ୍ଜାକ୍ସନ୍ ନମ୍ବର ବି ଇନ ଆସିଯାଇଛେ। ଆଉ ଭ୍ୟୁ ଡିଟେଲ୍ସ ଯଦି ମୁଇଁ କର୍ମି ଟିକେ ଭ୍ୟୁ ଡିଟେଲ୍, ଆଚ୍ଛା, ଇନ ଡାଉନଲୋଡ଼ ଅପସନ୍ ବି ଅଛେ। ଆପଣ ଚାହିଁଲେ ରିସିପ୍ଟଟା ଡାଉନଲୋଡ଼ କରିପାରବେ, ରିସିପ୍ଟଟା ସେୟାର କରିପାରବେ, ଅପସନ୍ ମାନେ ଦେଇଛେ। ଭ୍ୟୁ ଡିଟେଲ୍ସରେ କାଣା ଅଛେ? ଭ୍ୟୁ ଡିଟେଲ୍ସରେ ପୁରାପୁରି ଡିଟେଲ୍ ଅପସନ୍ ଆସିଯାଉଛେ ଯେ ଟ୍ରାଞ୍ଜାକ୍ସନ୍ ନମ୍ବର କେତେ, ରେଫରେନ୍ସ ନମ୍ବର କେତେ, ଡେବିଟ୍ ଆକାଉଣ୍ଟ କାଣା, କେନ୍ ବ୍ୟାଙ୍କକେ ପଇସା ଗଲା, ସବୁ ଡିଟେଲ୍ ଆସିଯାଇଛେ। ସକ୍ସେସଫୁଲ୍, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ସକ୍ସେସଫୁଲ୍, କେତେଟା ଜିନିଷ ମୁଇଁ ଟିକେ ବ୍ଲର୍ ମାରି ଦେଇଛେଁ। ତ ଏଟାକେ ଆପଣ ଇ ରିସିପ୍ଟକେ ଆପଣ ଇନ ସେୟାର ବି କରିପାରବେ। ତ ମୁଇଁ ସେୟାର ତ କରବାର୍ ମତେ ଦରକାର ନାଇଁନ, ମୁଇଁ ଏଟା ଡନ୍ ମାରି ଦଉଛେଁ। ତ ଏନ୍ତା ହିସାବେ ଆପଣ କ୍ୱିକ୍ ଟ୍ରାନ୍ସଫର୍ଟା କରିପାରବେ। ଯଦି କିଛି କୋଶ୍ଚିନ୍ ଅଛେ ବୋଲେ କମେଣ୍ଟ ସେକ୍ସନରେ ଲେଖୁନ୍, ଆଉ ଗୋଟେ ଲାଇକ୍ ସେୟାର କରିଦେବେ। ଫିର୍ ଆମେ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ।